ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଛୋଟ ବୋମା ଫୁଟେଇ ଦେଇଛନ୍ତି। ତା ହେଲା, ରାଜ୍ୟ ସରକାର ମାନେ ନବୀନ ସରକାର ବିଧାନସଭା ନିର୍ବାଚନ ଆଗତୁରା କରେଇ ନେବାକୁ ମସୁଧା କରୁଛନ୍ତି ଏବଂ ସେ ଶୁଣିଛନ୍ତି ବୋଲି କହିଲେ, ଶୁଣୁଛନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କ ଏହି ବୟାନ ଏମିତି ଏମିତି ସବୁ ବିବୃତ୍ତି ସାମ୍ନାକୁ ଆଣିଦେଇଛି, ଯେଉଁଥିରେ ଆପଣମାନେ ଚମତ୍କୃତ ହେଇଯିବେ। ସୁଶାନ୍ତ ସିଂ ସେ କହିଲେଣି 125 ସିଟ୍ ପାଇବେ ଆସନ୍ତା ନିର୍ବାଚନରେ। ଦୁଇ ତୃତୀୟାଂଶ କଥା କହୁଛନ୍ତି ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟି। ଏବଂ ଚିରାଚରିତ ଢଙ୍ଗରେ ସୁରବାବୁ କହୁଛନ୍ତି ଆମେ ବି ସରକାର ଗଢ଼ିବୁ। ଛାଡ଼ି ଦିଅନ୍ତୁ। କିନ୍ତୁ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ନିର୍ବାଚନ ସହିତ ନିର୍ବାଚନ ନ କରେଇ ଆଗତୁରା ନିର୍ବାଚନ କରେଇବେ କି, କରେଇବାର ସାହସ ରଖିବେ କି? ଏ ପ୍ରକାର ସମ୍ଭାବନା କେତେ ଏବଂ କାହିଁକି ଏଭଳି ଏକ ବାଣ ମାରିଲେ ବା ଗୋଟିଏ ବିସ୍ଫୋରଣ ଘଟେଇଲେ ଧର୍ମେନ୍ଦ୍ର ବାବୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଧର୍ମେନ୍ଦ୍ର ବାବୁ କାହିଁକି ଏକଥା କହିଲେ, ଇଏ ହଠାତ୍ ବୁଝି ହେଉନାହିଁ। ୟା ଭିତରେ ଶ୍ଳେଷ ଅଛି କି ଟିକେ ଟିପ୍ପଣୀ ଅଛି ଯେ ପଦ୍ମପୁର ନିର୍ବାଚନରେ ଜିତି ଯାଇଥିବାରୁ ଏମାନେ ଆଗତୁରା ନିର୍ବାଚନ କରେଇ ପାରିବେ, ଏ ପ୍ରକାରର କୌଣସି ସଂକେତ ଦେବାକୁ ଯାଇ ଏକଥା କହିଲେ କି? ପୁଣି ଏକଥା ମଧ୍ୟ ଆଲୋଚନା ହେଉଛି ଯେ ଧର୍ମେନ୍ଦ୍ର ବାବୁଙ୍କ ଏଇ କଥାକୁ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ କେତେ ଗୁରୁତ୍ୱ ଦେବେ। ଇଏ ମଧ୍ୟ ଗୋଟେ ଇଏ ଚାଲିଛି ତର୍ଜମା ଯେ ଇଏ କେନ୍ଦ୍ର ସରକାରଙ୍କ ବା ଲୋକସଭା ନିର୍ବାଚନ ଆଗତୁରା ହେବ ଏମିତି କିଛି ଗୋଟିଏ ଇଙ୍ଗିତ ଦେଲେ କି ଧର୍ମେନ୍ଦ୍ର ବାବୁ? କିନ୍ତୁ ଆପଣମାନେ ଜାଣିଥିବେ, 2004ରେ ଯେତେବେଳେ ବହୁତ ବାଜପେୟୀ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ପ୍ରମୋଦ ମହାଜନ ଏଭଳି ତୁଙ୍ଗ ତୁଙ୍ଗ ନେତା ଯେତେବେଳେ ଥିଲେ, ଅନେକ ଯଶବନ୍ତ ସିଂ, କିଏ ନଥିଲେ ତାଙ୍କର ଆଜ୍ଞା। କୁହାଯାଏ ଯେ ପ୍ରମୋଦ ମହାଜନଙ୍କ କଥାରେ ଯେଉଁ ଆରମ୍ଭ ହେଲା ନା ଭାରତ ଉଦୟ, ସାଇନିଂ ଇଣ୍ଡିଆ କ୍ୟାମ୍ପେନ୍, ଯେ ଭାରତ ଉଦୟ ହେଉଛି, ଏବଂ ସେଇ ଗୋଟେ ଧାରଣାରେ ଆଗତୁରା ନିର୍ବାଚନ କରାଇ ସରକାର ଚାଲିଗଲା ଏନ୍ଡିଏର। ବାଜପେୟୀ ହୃଦଭଗ୍ନ ହେଇଗଲେ, ଭଗ୍ନ ହୃଦୟରେ ସେ ଅପସରିଗଲେ ରାଜନୀତିରୁ, ଯାହା ସେ କେବେ କଳ୍ପନା କରିନଥିଲେ। ଏତେ ଲୋକପ୍ରିୟ ନେତା, ସାରା ଭାରତରେ ସେ ଲୋକପ୍ରିୟ, କିନ୍ତୁ ଯେଉଁ ଆଗତୁରା ନିର୍ବାଚନ କରେଇଲେ 2004ରେ, ସେତେବେଳେ ମାଡ଼ ଖାଇଗଲା ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ ଉପା ସରକାର ଆସିଲା, ମନମୋହନ ସିଂ ହେଲେ ପ୍ରଧାନମନ୍ତ୍ରୀ, ଆପଣ ଜାଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେତେବେଳେ ଆଗତୁରା ନିର୍ବାଚନ କଲେ, ମାନେ ଲୋକସଭା ନିର୍ବାଚନ ଯେମିତି ଘୁଞ୍ଚି ଆସିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ନିଷ୍ପତ୍ତି ନେଲା, ବିଧାନସଭା ଭାଙ୍ଗିଦେଲା ଏବଂ ଗୋଟିଏ ବର୍ଷ ଘୁଞ୍ଚେଇ ଆଣିଲା। ମାନେ ଲୋକସଭା ନିର୍ବାଚନ ସହ ଓଡ଼ିଶା ବିଧାନସଭା ନିର୍ବାଚନ ହେଲା 2004ରେ। ଇଏ ଆଇଡ଼ିଆଟା ହେଉଛି ପ୍ୟାରୀମୋହନ ମହାପାତ୍ରଙ୍କର, ମନେ ରଖିଥିବେ। ଆଗତୁରା ନିର୍ବାଚନ କରେଇବା ଆଇଡ଼ିଆ ଓଡ଼ିଶାରେ ସେମାନେ କରିପାରିଥାନ୍ତେ 2005, ଦେଖିଥାନ୍ତେ କେନ୍ଦ୍ରରେ କ'ଣ ହେଉଛି। କିନ୍ତୁ କେନ୍ଦ୍ର ସହିତ ନିର୍ବାଚନ, ମାନେ ଲୋକସଭା ସହିତ ନିର୍ବାଚନ କରି ଯେଉଁ ରାଜନୈତିକ ଗୋଟି ଚଳେଇଥିଲେ ପ୍ୟାରୀ ବାବୁ, ପ୍ୟାରୀ ବାବୁ ମୁଖ୍ୟମନ୍ତ୍ରୀ ନଥିଲେ, ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଲେ, କିନ୍ତୁ ଆଇଡ଼ିଆଟା ହେଉଛି ପ୍ୟାରୀ ବାବୁଙ୍କର।
ଏବଂ ତାହାର ସୁଫଳ ଏ ପର୍ଯ୍ୟନ୍ତ ପାଇ ପାଇ ଆସୁଛି ବିଜୁ ଜନତା ଦଳ। ଏକା ସହିତ ଅନେକ କହନ୍ତି ନା ଯେ ଆମେ ସବୁ କହୁ ଲୋକପ୍ରିୟ, ସେ ଅମୁକ ଧମୁକ, ସବୁଠୁ ବଡ଼ ସ୍ଥାୟିତ୍ୱର ବଡ଼ କାରଣ ହେଲା, ନବୀନ ସରକାରଙ୍କ ସ୍ଥାୟିତ୍ୱର ସବୁଠୁ ବଡ଼ କାରଣ ହେଲା ଲୋକସଭା ସହ ନିର୍ବାଚନ କରେଇବା। ଆପଣ ଥରେ ଦେଖନ୍ତୁ, ଧାରା ଦେଖନ୍ତୁ, ଆପଣ ଜାଣିଯିବେ। ଏକ ସହିତ ନିର୍ବାଚନ ମାନେ ଲୋକସଭା ସହିତ ନିର୍ବାଚନ ହେଉଥିବାରୁ ବିଧାନସଭାରେ ଦୁଇଟି ଜାତୀୟ ଦଳ ସେମାନେ ଉଲଝି ଯାଉଛନ୍ତି ଲୋକସଭାରେ କେମିତି ତାଙ୍କର ଅଧିକ ଆସନ ଆସିବ। ବିଧାନସଭା କଥା ମାର ଗୁଲି, ଯିଏ ଖାଉଛି ଖାଉ। ଏ ଧାରା ଏବେ ବି ଚାଲିଛି। 2009ରେ ଆପଣ ଯେତେ ଯଦି ସେତେବେଳେ ଏନ୍ସିପି ସହିତ, କମ୍ୟୁନିଷ୍ଟ ପାର୍ଟି ବାଲାଙ୍କ ସହିତ ବିଜୁ ଜନତା ଦଳ ଗୋଟେ ମେଣ୍ଟ କଲା। ଭାରତୀୟ ଜନତା ପାର୍ଟି ଶୂନ ପାଇଲା ଲୋକସଭାରେ, 6ଟି ଆସନ ବିଧାନସଭାରେ, ମେଣ୍ଟ ନାହିଁ। ସେତେବେଳେ 6ଟି ଆସନ କଂଗ୍ରେସକୁ ଗଲା, 14ଟି ଆସନ ବିଜୁ ଜନତା ଦଳ। 103 ଆସନ ଜିଣିଲେ ବିଧାନସଭାରେ, କିନ୍ତୁ କଂଗ୍ରେସ 27ରେ ରହିଗଲା। ଯେତିକି ଲୋକସଭା ଆସନ ଜିଣିଲା କଂଗ୍ରେସ, ତାହା ପ୍ରତିଫଳିତ ହେଲା ନାହିଁ ବିଧାନସଭାରେ। ବିଧାନସଭା ସେତେବେଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବା ଅନ୍ୟ କାହା ପାଇଁ ଏତେ ଜରୁରୀ ନଥିଲା। ମେଣ୍ଟ ଭାଙ୍ଗି ଯାଇଛି, ବଡ଼ ଖୁସିର କଥା। 2014 ଦେଖନ୍ତୁ, 2014ରେ ଗୋଟିଏ ଆସନ ଜିଣିଲେ ଭାରତୀୟ ଜନତା ପାର୍ଟି, କିନ୍ତୁ କେନ୍ଦ୍ରରେ ହେଉଛି ମୋଦି ସରକାର। ମୋଦି ହାୱା ଏଠି କାମ ଦେଲା ନାହିଁ। 2014ରେ 6ରୁ ବଢ଼ିକି 10 ହେଲା, ଗୋଟିଏ ଲୋକସଭା ଆସନ। ଏବଂ ଆପଣ ଜାଣିଥିବେ 2019ରେ ପୁରା ଫୋକସ୍ ରହିଲା ମୋଦିଙ୍କର କେନ୍ଦ୍ରୀୟ ନେତୃତ୍ୱର ଲୋକସଭା ଆସନ କେମିତି ମାନେ ପୁନର୍ବାର ସେମାନେ କ୍ଷମତାକୁ ଆସିବେ। 8ଟି ଆସନ ଜିଣିଲେ, କିନ୍ତୁ 8ଟି ଆସନ ପ୍ରତିଫଳିତ ହେଲା ନାହିଁ ବିଧାନସଭାରେ। 8ଟି ଆସନ ଲୋକସଭାରେ ପାଇଲେ, କିନ୍ତୁ ବିଧାନସଭାରେ 23। କଂଗ୍ରେସ ଅବସ୍ଥା ଦେଖନ୍ତୁ, ସବୁ କେହି ଫୋକସ୍ କଲେ ନାହିଁ ବିଧାନସଭାକୁ। ଇଏ ଯେଉଁ ଆଡ଼ଭାଣ୍ଟେଜ ମାନେ ସୁବିଧାଜନକ ସ୍ଥିତିରେ ନବୀନ ବାବୁ ଅଛନ୍ତି, ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେଉଥିବାରୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବେ, କାରଣ ତାଙ୍କ ନ୍ୟାସନାଲ ଏସ୍ପିରେସନ୍ ନାହିଁ, ଆକାଂକ୍ଷା ନାହିଁ, ତେଣୁ ବିଧାନସଭାକୁ କେମିତି କବ୍ଜା କରିହେବ, ମାନେ ଦଖଲ କରିହେବ କ୍ଷମତା, ସେ ସବୁ ବଳ କଳ ସବୁ ଖଟେଇ ପାରିବ ବିଜୁ ଜନତା ଦଳ। କିନ୍ତୁ ତାହା ହେଉନାହିଁ ଦୁଇ ଜାତୀୟ ଦଳ ପାଇଁ। ଦୁଇ ଦୁଇ ଥର ଛାଡ଼ି ଦିଅନ୍ତୁ, 14 ପ୍ରଥମ ଉତ୍ତରଣ ହେଉଥିଲା ମୋଦିଙ୍କର, 2019ରେ ଚାରିଆଡ଼େ ହାୱା, ଏଠି ବିଧାନସଭାରେ ତା ପ୍ରତିଫଳିତ ହେଲା ନାହିଁ। ମୁଖ୍ୟ ବିରୋଧୀ ଦଳ ହେଲା, 8ଟି ଜିଣିଛନ୍ତି, 40 ଉପରକୁ ଯିବା କଥା, 50 ଧରିବା କଥା ବିଧାନସଭାରେ, ହେଲା ନାହିଁ। କାରଣ ସେଟା କହୁ ତାକୁ ଭାଷାରେ ଡିଫୋକସ୍ଡ ହେଇଗଲା। ବିଧାନସଭା ଆଉ ସେତେ ଗୁରୁତ୍ୱ ପାଇଲା ନାହିଁ ଯେତିକି ପାଇବା କଥା ଲୋକସଭା ଫଳ ତୁଳନାରେ। ଏବେ ଆପଣ କୁହନ୍ତୁ, 2004ରୁ ଯେଉଁ ମଲେଇଟି ବିଜୁ ଜନତା ଦଳ ଖାଇ ଖାଇକି ଚାଲିଛି, ଗୋଟିଏ ସମୟରେ ନିର୍ବାଚନ ହେଉଥିବାରୁ ଯେଉଁ ଫାଇଦା ପାଉଛି, ସେ ଫାଇଦାଟାକୁ ଛାଡ଼ି ଦେଇପାରିବାର ସାହସ ନବୀନ ବାବୁଙ୍କର ଅଛି କି? ମୋର ତ ଲାଗୁନାହିଁ। କାହିଁକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଧରି ନିଅନ୍ତୁ 2024ରେ ଲୋକସଭା ନିର୍ବାଚନ ହେବ, 2023ରେ ବିଧାନସଭା ନିର୍ବାଚନ ହେବ। ଏ ଯେଉଁ ପଦ୍ମପୁରକୁ ଦେଖିକି ଯେଉଁ ମାତ୍ରାତିରିକ୍ତ ଉତ୍ସାହିତ ହେଇପଡ଼ିଛି ବିଜୁ ଜନତା ଦଳ, ଯେ ଆମର ସବୁ ଷ୍ଟ୍ରାଟେଜି ହେଇଯାଇଛି, 42,000 ଭୋଟରେ ଜିତିଛନ୍ତି, କିଛି ଛୋଟିଆ କଥା ନୁହଁ। ଲକ୍ଷେ ଉପରକୁ ଭୋଟ ପାଇଛନ୍ତି। ସୁଶାନ୍ତ ସିଂ କହିଲା ଭଳିଆ ଆମେ ଏମିତି ଷ୍ଟ୍ରାଟେଜି କରିଛୁ, ଫୁଲ୍ ପ୍ରୁଫ୍ ଷ୍ଟ୍ରାଟେଜି, ଏଥର 125 ପାଇବୁ, ଉଡ଼େଇ ଦେବୁ ସମସ୍ତଙ୍କୁ। କାହିଁକି 147 କହିତେ? ଯଦି ଫୁଲ୍ ପ୍ରୁଫ୍ 147ରୁ 147 ହେଇଯିବା କଥା। ତଥାପି 125 କଥା ଯେଉଁ କଥା କହୁଛନ୍ତି ସୁଶାନ୍ତ ବାବୁ ଏବଂ ବିଜୁ ଜନତା ଦଳର ଗୋଟେ ଅଛି, ଆପଣ ଧରି ନିଅନ୍ତୁ 23ରେ ବିଧାନସଭା ନିର୍ବାଚନ ହେବ। ସେତେବେଳେ 23ରେ ତ 23ରେ ଅନେକ ଜାଗାରେ ନିର୍ବାଚନ ହେଉଛି, ମୁଁ ବୁଝେଇଦେବି ଆପଣଙ୍କୁ। ଧରି ନିଆଯାଉ 23ରେ ଓଡ଼ିଶା ବିଧାନସଭା ନିର୍ବାଚନ ହେବ, ଯେଉଁଟା ଭାବୁଛନ୍ତି ଧର୍ମେନ୍ଦ୍ର ବାବୁ, ତାହେଲେ ଏଠି ପଦ୍ମପୁର, ସେଠି ଅଶ୍ୱିନୀ ବୈଷ୍ଣବ, ତୋମର, ଅପରାଜିତା ଷଡ଼ଙ୍ଗୀ କିମ୍ବା ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କ ଆବେଦନ ଅପେକ୍ଷା ଆପଣ କିଏ ଚିହ୍ନିଛନ୍ତି ଅଶ୍ୱିନୀ ବୈଷ୍ଣବ? ରେଳମନ୍ତ୍ରୀ ଜାଣିଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବେ ଗୋଟିଏ ଦିନରେ। କିନ୍ତୁ ଧରି ନିଅନ୍ତୁ ସେତେବେଳେ ଯୋଗୀ ଆସିବେ, ମୋଦି ଆସିବେ, ଶାହା ଆସିବେ, ନଡ୍ଡା ଆସିବେ, ଘନ ଘନ ଆହୁରି ବହୁତ ବଡ଼ ତାଙ୍କର ସବୁ ଏକକୁ ଆରେକ ଅଛନ୍ତି। ଆସିଲେ ସେଇ ଝଡ଼, ସେଇ ମୋଦି ଝଡ଼କୁ 2023ରେ ସାମ୍ନା କରିପାରିବ କି? ସାମ୍ନା କରିପାରିବ କି? କାରଣ ଗୋଟିଏ ସମୟରେ ନିର୍ବାଚନ ହେଉଥିବାରୁ ସବୁ ଫୋକସଟା ହେଉଛି ବିଧାନସଭାରେ କେମିତି ଆମେ ଅଧିକ ଆସନ ପାଇବୁ, ଲୋକସଭା ଗଲେ ଯାଉ। ଗତଥର ଆପଣ ମନେ ଥିବ, 21ରୁ 21 ଆମକୁ ଦିଅ ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକେ ଗ୍ରହଣ କଲେ କି? କିନ୍ତୁ ଅଜାଡ଼ି ଦେଲେ, ଅଜାଡ଼ି ଦେଲେ ବିଧାନସଭାରେ। ଯଦି ଲୋକସଭା ନିର୍ବାଚନ ପୂର୍ବରୁ ବିଧାନସଭା ନିର୍ବାଚନ ହେବ, ଛିନଛତ୍ର ହେଇଯିବ ବିଜୁ ଜନତା ଦଳ। ଏ ପ୍ରକାର ରିସ୍କ ନବୀନ ବାବୁ ଏବଂ ତାଙ୍କର ଯେଉଁ ଅଛନ୍ତି ସୁଶାନ୍ତ ସିଂଙ୍କ ଭଳି ଯେଉଁମାନେ ଚିନ୍ତାନାୟକ ଅଛନ୍ତି ବିଜୁ ଜନତା ଦଳର, ସେମାନେ ଏଭଳି ରିସ୍କ ନେବା ପାଇଁ ପ୍ୟାରୀବାବୁ ଅଲଗା, ଏ ଯେଉଁ ଅଛନ୍ତି ଟୋକା ଚିନ୍ତାନାୟକ, ସେମାନେ ନବୀନ ପଟ୍ଟନାୟକଙ୍କୁ ଏକ ପ୍ରକାର ବାଧ୍ୟ କରିପାରିବେ କି ଆମେ ଆଗୁତୁରା କରିଦେବା, ଗୋଟେ ମାରିଦେବା ବାଜି? ମହଙ୍ଗା ପଡ଼ିଯିବ। ଯେଉଁ 2004ରେ କରିକିରି ବାଜପେୟୀଙ୍କୁ ଯେଉଁଟା ମହଙ୍ଗା ପଡ଼ିଥିଲା, ଏଠି ମଧ୍ୟ ତାହା ହେବ। ଦେଖନ୍ତୁ, ମୋଦିଙ୍କର ଗୋଟିଏ ବଡ଼ ଆଇଡ଼ିଆ ହେଉଛି ଏକ, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼, ଗୋଟିଏ ଦେଶ ଗୋଟିଏ ଟିକସ, ଗୋଟିଏ ଦେଶ ଗୋଟିଏ ଆଇନ। ସେମିତି ଗୋଟିଏ ଦେଶ ଏକ ସମୟରେ ନିର୍ବାଚନ କରିପାରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ 2023ରେ 10ଟି ରାଜ୍ୟର ଏପାଖ ସେପାଖ ହେଇକି ନିର୍ବାଚନ ହେବ। ସେଥିରୁ ଦୁଇଟି ଅଛି କଂଗ୍ରେସ ହାତରେ, ରାଜସ୍ଥାନ, ଛତିଶଗଡ଼। ଭାରତୀୟ ଜନତା ପାର୍ଟି ପାଖରେ ଏକଦମ ଚାରିଟି ଅଛି, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଆଉ ତ୍ରିପୁରା ତିନିଟି। ତେଲେଙ୍ଗାନା ଅଛି। ଆପଣଙ୍କୁ ତେଲେଙ୍ଗାନା କଥା କହୁଛି, ତେଲେଙ୍ଗାନା ବି ଆଗତୁରା ନିର୍ବାଚନ କରିକି ଫାଇଦା ପାଇଛି, କିନ୍ତୁ ଏବେ ଅବସ୍ଥା ଭାରି ସଙ୍ଗୀନ, ଭାରି ସଙ୍ଗୀନ। ଆଗତୁରା କରେଇଲେ ଏବେ ଆଉ ସେ ଝଡ଼, କାରଣ ତାଙ୍କର ଯେଉଁ ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଆପଣ ଜାଣିଛନ୍ତି କ'ଣ ହେଲା। ଭାରତୀୟ ଜନତା ପାର୍ଟି ଝଡ଼କୁ ରୋକିବା ଭାରି କଷ୍ଟକର ବି ହେବ। ତେଣୁ ଆହୁରି ଅଛି, ମିଜୋରାମ ଅଛି, ନାଗାଲାଣ୍ଡ ଅଛି, ମେଘାଳୟ ବି ଅଛି, ଆଉ ଜାମ୍ମୁ କାଶ୍ମୀରର ହେବ ପୁଣି ଥରେ ନିର୍ବାଚନ। ତେଣୁ ଏକା ସମୟରେ 10ଟି ରାଜ୍ୟର ନିର୍ବାଚନ ହେବ। ଓଡ଼ିଶାକୁ ମିଶିଲେ ଯଦି ଧରି ନିଆଯାଉ ଧର୍ମେନ୍ଦ୍ର ବାବୁଙ୍କ କଥା ସତ, ତାହେଲେ 11ଟା। ଏହି ସମୟରେ ଲୋକସଭା ନିର୍ବାଚନ ପ୍ରିପୋନ୍ ହେଇପାରିବ କି? ଲୋକସଭା ନିର୍ବାଚନକୁ ଏଇ 11ଟି ରାଜ୍ୟର ନିର୍ବାଚନ, 10ଟି ରାଜ୍ୟର ନିର୍ବାଚନ ବିଧାନସଭା ନିର୍ବାଚନ ସହ କରେଇବାକୁ ଏକ ପ୍ରକାର ରିସ୍କ ନେଇପାରିବେ କି ନରେନ୍ଦ୍ର ମୋଦି? ଅନେକ କହୁଛନ୍ତି ସେ ଗୁଜରାଟ ନିର୍ବାଚନରେ ଯେଉଁ ବିପୁଳ ବିଜୟ, ଭୋଟ ହାର ଆଉ ଆସନ ସଂଖ୍ୟା ଏତେ ଅଧିକ, ସେଥିରେ ଉତ୍ସାହିତ ହେଇ ପଡ଼ିଛନ୍ତି ଯେ ଏବେ ତ କଂଗ୍ରେସ ଟିକିଏ ବଡ଼ ଅପ୍ରସ୍ତୁତ ଅବସ୍ଥାରେ ଅଛି, ଯଦି ଆଗତୁରା ଆମେ ନିର୍ବାଚନ କରେଇ ନେଉ ତାହେଲେ ଲୋକସଭାରେ ଆଉ ଚ୍ୟାଲେଞ୍ଜ ଦେବା ଅବସ୍ଥାରେ ବିରୋଧୀ ଦଳ ରହିବ ନାହିଁ, ଇନକ୍ଲୁଡ଼ିଂ କଂଗ୍ରେସ। କିନ୍ତୁ ଥରେ ଶିଖି ଯାଇଛନ୍ତି ନା ବୁଦ୍ଧି, ପୁଣି ଥରେ ରିସ୍କ ନେଇପାରିବେ କି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଧର୍ମେନ୍ଦ୍ର ବାବୁଙ୍କ ମତକୁ ମୋଦି ଏବଂ ଶାହା କେତେ ଗୁରୁତ୍ୱ ଦେବେ ଅଲଗା କଥା, କିନ୍ତୁ ଗୋଟିଏ ପ୍ରକାର ଆଲୋଚନା ହେଉଛି। କିନ୍ତୁ ଆମର କଥା ହେଲା, ଲୋକସଭା ନିର୍ବାଚନ ପୂର୍ବରୁ ନବୀନ ବାବୁ ବିଧାନସଭା ଭାଙ୍ଗି ଆଉ ଥରେ ନିର୍ବାଚନ କରେଇ ପାରିବେ କି? ନିଜର ଏକକ ଲୋକପ୍ରିୟତା ସାବ୍ୟସ୍ତ କରିପାରିବେ କି? ତାଙ୍କର ଯେଉଁ କଳ ବଳ କୌଶଳ, ରଣ କୌଶଳ, ତାହା ଫୁଲ୍ ପ୍ରୁଫ୍ ହେଇକି ଭୋଟରେ, ଆସନରେ ରୂପାନ୍ତରିତ ହେଇପାରିବ କି ଆଗତୁରା ନିର୍ବାଚନ କରେଇ? ଆପଣମାନେ କ'ଣ ଭାବୁଛନ୍ତି? ମୁଁ ମୋ କଥା କହିଲି, ଏତିକି ସାହସ ନବୀନ ବାବୁଙ୍କର ନାହିଁ। ନବୀନ ବାବୁ କେବେ ବିଧାନସଭା ଭାଙ୍ଗିକିରି ଆଗୁତୁରା ନିର୍ବାଚନ କରିପାରିବେ ନାହିଁ, ମୋର କାହିଁକି ମନେ ହେଉଛି। 2004 କଥା ଅଲଗା, ମାର୍ଗଦର୍ଶକ ଥିଲେ ଆଉ ଜଣେ, ଏବେ ସିଏ ନାହାନ୍ତି। ଏକା ସହିତ ନିର୍ବାଚନ ହେଉଥିବାରୁ ଯେଉଁ ଫାଇଦା ପାଇ ଆସୁଛି 2004ରୁ, ସେଇ ଫାଇଦା ଟିକକ ହରାଇବାକୁ ଚାହିଁବେ କି ନବୀନ ବାବୁ? ଭାବିକି ଆପଣ କହିବେ। ମୁଁ କହୁଛି, ଆଗତୁରା ନିର୍ବାଚନ କରେଇ ପାରିବେ ନାହିଁ। ମୋଦି ବରଂ ରିସ୍କ ନେଇପାରିବେ, ମୋଦି ବରଂ ରିସ୍କ ନେଇପାରିବେ। ସେ ଅନେକ ରିସ୍କ ନେଇଛନ୍ତି, ନେଇଯାଇପାରିବେ। କିନ୍ତୁ ମୋଦି ଯଦି ଘୁଞ୍ଚେଇ ଆଣନ୍ତି, ଆପଣ ଦେଖିବେ ନବୀନ ବାବୁ ମହାଜନ ଜେନଗତ ତନ ପନ୍ଥା, ମାନେ ଯେଉଁ ବାଟରେ ମହାଜନ ଯିବେ ସେଇଟା ହିଁ ବାଟ କହିକି ସିଏ ବି ଘୁଞ୍ଚେଇ ଆଣିବେ କେବଳ ଫାଇଦା ନେବା ପାଇଁ। କିନ୍ତୁ ଏକକ ନିଷ୍ପତ୍ତି ନେବାର ସାହସ ନବୀନ ବାବୁ ଏବଂ ତାଙ୍କ ଦଳର ଅଛି କି ନାହିଁ, ଆପଣମାନେ ତା ଉପରେ ମତ ରଖିବେ। ଉତ୍ତର ଯେଉଁମାନେ ରଖିଛନ୍ତି ଆମ ସହିତ, ଅଶୋକ କୁମାର ରାଉଳ, ସେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନୋଭାବ ଯାହା ଓଡ଼ିଶା ପ୍ରତି, ଓଡ଼ିଶା ସରକାରଙ୍କ ପ୍ରତି, ତାହା ଯଦି ଅତୁଟ ରହେ, ତାହେଲେ ବିଜେପିକୁ ଲୋକେ ଭରସା କରିବେ ନାହିଁ। ଚମତ୍କାର ମନ୍ତବ୍ୟ। ଲୋକେ କାହିଁକି ଭରସା କରିବେ? ଦାଶରଥୀ ରଥ, ସେ କହୁଛନ୍ତି, ସେ ସବୁ କୋଳାକୋଳି ଅବସ୍ଥା ବିଜେଡ଼ି ଆଉ ବିଜେପି। ସେ ସେଇ କଥା ତାଙ୍କର ବହୁତ ଇଏ ଯେ ଜଗନ୍ନାଥ ନରସିଂହ ଅବତାର କରିବେ, ଏଠି ଯେଉଁ ପାପ ଫାପ ଚାଲିଛି ତାକୁ ସବୁ ଦୂର କରିଦେବେ। ଜଗନ୍ନାଥ କରିପାରିବେ କି ନା, ମୋର କାହିଁକି ବହୁତ ଡାଉଟ୍ ଅଛି। ବିକ୍ରମ, ସେ କହିଛନ୍ତି, ଜଣଙ୍କ ତରଫରୁ ଅଫର୍ ଆସିଗଲାଣି ଯେ ଆମେ ମିଶିକି କାମ କରିବା। ଓଡ଼ିଆ ଭକୁଆ ହେଇ ଚାଲିଛନ୍ତି। ଯଦି ମିଶିକିରି କାମ କରିବେ, ଯଦି ଏଭଳି ଡିଲ୍ ଫାଇନାଲ ହୁଏ, ତାହେଲେ ଏହାକୁ ସହି ହେବ ନାହିଁ। ବହୁତ ବଡ଼ କଥା। ଆଉ ଜଣେ ଲେଖିଛନ୍ତି ପ୍ରଦୀପ, ତାଙ୍କ ନାଁ ଜେନେରାଲ ଇଲେକ୍ସନ୍ସ କ'ଣ ଗୋଟେ, Pradeep fought bravely without realizing the fact that his both agents have been sold to BJD. ସେ ଚକ୍ରବ୍ୟୁହ ଭିତରେ ପଡ଼ିଗଲେ ଏବଂ ତାଙ୍କ ଏଜେଣ୍ଟ ଗୁଡ଼ିକ ସବୁ ବିକ୍ରି ହେଇଗଲେ ବିଜୁ ଜନତା ଦଳକୁ। ଏ ପ୍ରକାର ମଧ୍ୟ ଆଲୋଚନା ହେଉଛି ପଦ୍ମପୁର ନିର୍ବାଚନରେ। ପ୍ରମୋଦ କୁମାର ସାମଲ, ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ହେଉଛନ୍ତି କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର, ପରସ୍ପରର ଅନୁପୂରକ। ଏହା ଯଦି ଚାଲେ, ବିଜେପି କେବେ ବି କ୍ଷମତାକୁ ଆସିପାରିବ ନାହିଁ ଓଡ଼ିଶାରେ। ସୁରେନ୍ଦ୍ର ମିଶ୍ର, ସିଏ କହୁଛନ୍ତି, ଓଡ଼ିଶାବାସୀ ଭକୁଆ, ଏଥିରେ କିଛି ଆଉ ସନ୍ଦେହ ନାହିଁ। ଆମେ କାମ ଦେଖୁନା, ଦଳ ମାନେ ପ୍ରାର୍ଥୀ ଦେଖୁନା, ଗାନ୍ଧୀ ମୁଣ୍ଡ ଜିନ୍ଦାବାଦ। ଏ ପ୍ରକାର ବଡ଼ ବାତାବରଣ ହେଇଗଲାଣି ଓଡ଼ିଶା ସାରା। ଆଉ ଜଣେ ଲେଖିଛନ୍ତି ଅଜୟ ନାୟକ, ଭାଇ ୱାନ୍ ସାଇଡେଡ୍ ହୁଅନି। ଅଜୟ ଭାଇ, ଆମେ ଯେତେବେଳେ କଥାଟି କହିଥିଲୁ ଯେ ବିକ୍ରି ହେଲା କଂଗ୍ରେସ, ସେତେବେଳେ ହୁଏତ ଅନ୍ୟମାନେ ୱାନ୍ ସାଇଡେଡ୍ ବୋଲି ଆପଣ ଭାବୁଥିବେ, କିନ୍ତୁ ତାଙ୍କରି ଦଳର ଲୋକେ ତା ପରେ ପରେ ଆମେ କହିବା ପରେ ସେମାନେ ସ୍ୱୀକାର କରିସାରିଛନ୍ତି ଯେ କଂଗ୍ରେସର ଭୋଟ ବିକ୍ରି ହେଇଛି, ଡିଲ୍ ହେଇଛି। ଏ ପ୍ରକାର ଆମେ ଭାଇ ୱାନ୍ ସାଇଡେଡ୍ କଦାପି ସବୁବେଳେ ତଥ୍ୟ ଚେଷ୍ଟା କରୁଛୁ, ତଥ୍ୟ ବାହାରକୁ ଯିବୁ ହିଁ ନାହିଁ। ଆମେ ଯେଉଁ କଥା କହିଛୁ, ହଁ, ଆମେ ଏକଥା ମଧ୍ୟ କହିଛୁ, ବର୍ଷାକୁ ଅତି ପରିମାଣରେ ଆକ୍ରମଣ ଗୋଟେ କନସୋଲିଡେଟେଡ୍ କରିଦେଲା ବିଞ୍ଝାଲ ଭୋଟକୁ, ତା ମଧ୍ୟ ବି ହେଲା। କିନ୍ତୁ କଂଗ୍ରେସ ସମ୍ପର୍କରେ ଆମ ମତ ତାଙ୍କରି ଦଳର ନେତାମାନେ ସ୍ୱୀକାର କରିସାରିଛନ୍ତି। ବିଜେପି ବାଲା ତ କହିବେ, ଛାଡ଼ି ଦିଅନ୍ତୁ ତାଙ୍କ କଥା। ଆଉ ଜଣେ ରମାକାନ୍ତ ଭାଇ ଆମ ଲେଖିଛନ୍ତି, "All voters should cast their valuable votes in a ନିର୍ଭୟ mood." ଧନ୍ୟବାଦ। ସେତିକି ଯଦି ହୁଅନ୍ତା, ଯୋଗ୍ୟ ପ୍ରାର୍ଥୀ ଦେଖିକି ଯଦି ଲୋକେ ଭୋଟ ଦିଅନ୍ତେ, ଯଦି ଟଙ୍କା, ମିଛ କାହାଣୀ, ଲୋଭ ଥୋପ ଏଥିରୁ ଯଦି ଟିକେ ବାହାରି ଯାଆନ୍ତେ, ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛନ୍ତେ, ମୁଁ ଭାବୁଛି ଓଡ଼ିଶାର ବହୁତ ବଦଳି ଯାଆନ୍ତା ଚିତ୍ର। ଏମିତି ମେରୁଦଣ୍ଡ ବିହୀନ ମନ୍ତ୍ରୀ ଏବଂ ବିଧାୟକଙ୍କ ତୁଳନାରେ ଯୋଗ୍ୟ ପ୍ରାର୍ଥୀ ଆମେ ବାଛି ପାରୁନାହୁଁ। ୟା ହିଁ ହେଉଛି ଓଡ଼ିଶାର ସବୁଠୁ ଦୁର୍ଭାଗ୍ୟ। ଆଜି ଏତିକି। ଇଏ ହେଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହଟି ଆପଣମାନଙ୍କର ବହୁତ ଭଲରେ ଯାଉ, ଭଗବାନଙ୍କ କୃପା ବରସୁ, ଆଉ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ ବଜାୟ ରଖନ୍ତୁ। ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଏବଂ ଖୁସି